ଉତ୍ତରପ୍ରଦେଶରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଟିଫିନରେ ଆମିଷ ଆଣିଥିବା କାରଣରୁ ଜଣେ 5 ବର୍ଷୀୟ ପିଲାକୁ ସ୍କୁଲରୁ ବହିଷ୍କାର କରାଯାଇଛି। ଉତ୍ତରପ୍ରଦେଶ ଆମରୋହାରେ ଏକ ଘରୋଇ ସ୍କୁଲରେ ଏପରି ଅଭାବନୀୟ ଘଟଣା ଘଟିଛି। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଘରୋଇ ସ୍କୁଲର ଅଧ୍ୟକ୍ଷ ଏବଂ ଛାତ୍ରଙ୍କ ମାଙ୍କ ମଧ୍ୟରେ ବଚସା ହୋଇଥିବା ଦେଖିବାକୁ ମିଳିଛି। ଏ ଭିଡିଓରେ ସ୍କୁଲ ପ୍ରିନ୍ସିପାଲ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ପିଲା ଆମିଷ ଖାଦ୍ୟ ଆଣିଥିବାରୁ ତାଙ୍କୁ ସ୍କୁଲରେ ଆଉ ପାଠ ପଢ଼ାଇବେ ନାହିଁ। ଛାତ୍ରଟି ନିୟମିତ ଭାବେ ସ୍କୁଲକୁ ଆମିଷ ଖାଦ୍ୟ ଆଣୁଥିବା ନେଇ ଅସନ୍ତୋଷ ଝାଡୁଛନ୍ତି ହିଲ୍ଟନ କନଭେଣ୍ଟ ସ୍କୁଲର ଅଧ୍ୟକ୍ଷ। ତେବେ ଏହି ଭାଇରାଲ ଭିଡିଓ ନେଇ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଅମରୋହ ମୁସଲିମ କମ୍ୟୁନିଟି। ଏହାପରେ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଇଓ। ସରକାରୀ ସ୍କୁଲର 3 ଜଣ ଅଧ୍ୟକ୍ଷଙ୍କୁ ନେଇ ଏକ ଟିମ୍ ଗଠନ ହୋଇଛି, ଆଉ 3 ଦିନ ଭିତରେ ରିପୋର୍ଟ ଦେବ ଏହି ଟିମ୍।
ऐसा कुछ नहीं है। सुनिए, हम बच्चों को
तोड़ेंगे और नॉनवेज लेकर के आएंगे। आपने कई बार नॉनवेज भेजा है, बच्चा आपका कह रहा है कि मैं नॉनवेज लेकर के आता हूँ, मैं सबको नॉनवेज ला करके मुसलमान बनाऊंगा। आपके बच्चों को पढ़ाना हमें।
ତ ଉତ୍ତରପ୍ରଦେଶରୁ ଆସି ପହଞ୍ଚୁଛି ଅଭାବନୀୟ ଘଟଣା, ଯେଉଁଠି ଆମିଷ ଆଣୁଥିବାରୁ ଜଣେ 5 ବର୍ଷୀୟ ଛାତ୍ରକୁ ସ୍କୁଲରୁ ବହିଷ୍କାର କରାଯାଇଛି ଏବଂ ଏହି ଭିଡିଓ ଭାଇରାଲ ହେବା ପରେ ଘଟଣା ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ପହଞ୍ଚିଛି। ଏକ କମିଟି ମଧ୍ୟ ଗଠନ କରାଯାଇଛି ଏହାର ତଦନ୍ତ କରିବା ପାଇଁ। 3 ଜଣିଆ ଟିମ୍ ଅଛନ୍ତି ଏହି କମିଟିରେ ଏବଂ ଯାହା କୁହାଯାଉଛି, ଏହାକୁ ନେଇ ମୁସଲିମ କମ୍ୟୁନିଟି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଧ୍ୟକ୍ଷ ଅଭିଭାବକଙ୍କ ମଧ୍ୟରେ ଯେଉଁ ବଚସା, ଯାହାର ଭିଡିଓ ଏବେ ଭାଇରାଲ ହେଉଛି, ଉତ୍ତରପ୍ରଦେଶରୁ ଆସୁଛି ଏହି ଖବର, ଯେଉଁଠି ଟିଫିନରେ ଆମିଷ ଆଣିଥିବା କାରଣରୁ ଜଣେ 5 ବର୍ଷୀୟ ପିଲାକୁ ସ୍କୁଲରୁ ବହିଷ୍କାର କରାଯାଇଛି। ଏହି ଭାଇରାଲ ଭିଡିଓ ନେଇ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅମରୋହ ମୁସଲିମ କମ୍ୟୁନିଟି ଅଭିଯୋଗ କରିଛନ୍ତି।
फोन करना था या नहीं?
ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସମାଜସେବୀ ପ୍ରଦୀପ୍ତ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମରୋହର ଏହି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି ନା ଏହାକୁ ସ୍ୱାଭାବିକ ଘଟଣା ବୋଲି ଆପଣ ଭାବୁଛନ୍ତି? କାରଣ ଗୋଟେ 5 ବର୍ଷୀୟ ଛୁଆକୁ ଆମିଷ ଆଣିବା ପାଇଁ ସ୍କୁଲରୁ ବହିଷ୍କାର କରାଯାଉଛି।
मैं सबको
ଏ ତ ଅତ୍ୟନ୍ତ ଅସମ୍ଭବ ଘଟଣା କଥା। ଏ ତ ସରକାରରେ ଚାଲିବ ଏଗୁଡା ସବୁ? ମାନେ ସମାଜ ସୋସାଇଟିଟା କେତେ ନଷ୍ଟ କରିଦେଲେ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଏଇଭଳି ହିଂସ୍ର ଆଚରଣ କରିକି କଥାବାର୍ତ୍ତା କରିକି
କିନ୍ତୁ ସ୍କୁଲରୁ ବହିଷ୍କାର କରାଯାଇଛି ଶ୍ରୀଯୁକ୍ତ ନାୟକ, ସ୍କୁଲ ବହିଷ୍କାର କରିଛି।
ଏଇଟା କୋଉ ଷ୍ଟେଜ କୁ ଯାଉଛି, ସମାଜଟା କୁଆଡକୁ ଗତି କରୁଛି? ଗୋଟେ 5 ବର୍ଷ ପିଲା ଏମିତି ସବୁ ହିଂସାତ୍ମକ କାର୍ଯ୍ୟ କରିଦେବ, ତାକୁ ସ୍କୁଲ ବହିଷ୍କାର କରିଦେବେ ଆଇଁଷ ଆଣିଲା ବୋଲିକି? ଆରେ, ଆମେ ଦେଶ ଗୋଟେ ସାମ୍ବିଧାନିକ ଦେଶ, ଗୋଟେ ଗଣତାନ୍ତ୍ରିକ ଦେଶ। ଏ ଦେଶରେ ସରକାର ମନ ଇଚ୍ଛା କିଛି କାମ କରିପାରିବେନି। ଏଇଭଳି ହିଂସାତ୍ମକ କଥାବାର୍ତ୍ତା କରିକି 5-10 ବର୍ଷ ହେଲାଣି।
ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଉତ୍ତରପ୍ରଦେଶ ଆମରୋହରୁ ଘଟଣାଟି ଆସିଛି। ସ୍କୁଲ କର୍ତ୍ତୃପକ୍ଷ ବହିଷ୍କାର କରିଛନ୍ତି, ଭାରତୀୟ ଜନତା ପାର୍ଟି ବହିଷ୍କାର କରିନାହିଁ।
ଶୁଣନ୍ତୁ, ମୁଁ କାହିଁକି ଭାରତୀୟ ଜନତା ପାର୍ଟିକୁ କଣ୍ଡେମ କରୁଛି? ଭାରତୀୟ ଜନତା ପାର୍ଟି ସରକାର ସେଠି ଅଛି। ଉତ୍ତରପ୍ରଦେଶରେ ଏଇଭଳି ଘଟଣା ବାରମ୍ବାର ବାରମ୍ବାର ଘଟୁଛି।
ଏଭଳି ଘଟଣା ଆସିବା ପରେ କଣ କାର୍ଯ୍ୟାନୁଷ୍ଠାନ ହେବା ଉଚିତ?
ଆସିଲା, ଶୁଣନ୍ତୁ, ସରକାର ଆସିଲା ପରେ ଭାରତୀୟ ଜନତା ପାର୍ଟିର ଲୋକମାନେ, ବିଜେପି ବା ଆରଏସଏସ ର ଲୋକମାନେ, ବିଶ୍ୱ ହିନ୍ଦୁ ପରିଷଦ ନାଁରେ
ବହୁତ ବହୁତ ଧନ୍ୟବାଦ। ପ୍ରଦୀପ୍ତ ନାୟକ, ସମାଜସେବୀ, ଆମ ସହିତ ଏଇନେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବେ ଘଟଣା ଆସିଛି ଉତ୍ତରପ୍ରଦେଶରୁ, ନିଶ୍ଚିନ୍ତ ଲଜ୍ଜାଜନକ। 5 ବର୍ଷର ପିଲାଟିଏ ଟିଫିନରେ ଆମିଷ ଆଣିଥିବାରୁ ତାକୁ ସ୍କୁଲରୁ ବହିଷ୍କାର କରାଯାଇଛି।
लेकर के आता हूँ, मैं सबको नॉनवेज ला करके मुसलमान बनाऊंगा। आपके बच्चों को पढ़ाना हमें।
फोन करना था या नहीं?
संस्कार वाले बच्चों को हमें नहीं पढ़ाना।
सर, 3 महीने से
हमारे है ना।